ବନ୍ୟା ଅଞ୍ଚଳ ବୁଲି ଦେଖିଲେ ପୂର୍ବତନ ରାଜ୍ୟସଭା ସାଂସଦ ଭୁପିନ୍ଦର ସିଂ। ଲଘୁଚାପ ଜନିତ ବର୍ଷାରେ କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡା ବ୍ଲକର ବିଭିନ୍ନ ବନ୍ୟାଞ୍ଚଳ ବୁଲି ଦେଖିଲେ ପୂର୍ବତନ ରାଜ୍ୟସଭା ସାଂସଦ ଭୁପିନ୍ଦର ସିଂ। କର୍ଲାମୁଣ୍ଡା ବ୍ଲକର ରେଗଡ଼ା, ଖଲିଆପାଲି, ଦେଓଗାଁ, ଏକାତରା, ଜୋରାଡବରା ଗ୍ରାମମାନଙ୍କରେ ଲଘୁଚାପ ଜନିତ ବର୍ଷାରେ ବନ୍ୟା ହୋଇ ଶହ ଶହ ଏକର ଚାଷ ଜମି ନଷ୍ଟ ହୋଇଯାଇଥିବା ବେଳେ ବନ୍ୟାର ଅନୁଧ୍ୟାନ କଲେ ବିଜେଡିର ପୂର୍ବତନ ରାଜ୍ୟସଭା ସାଂସଦ ଶ୍ରୀଯୁକ୍ତ ଭୁପିନ୍ଦର ସିଂ। ଶ୍ରୀଯୁକ୍ତ ସିଂ ପ୍ରତ୍ୟେକ ଗ୍ରାମମାନଙ୍କୁ ଯାଇ କ୍ଷୟକ୍ଷତିର ଆକଳନ କରିବା ସହ ଖୁବ୍ ଶୀଘ୍ର କ୍ଷତିପୂରଣ ଯୋଗାଇ ଦିଆଯିବ ବୋଲି ମତ ପ୍ରକାଶ କରିଛନ୍ତି। ଅନ୍ୟପଟେ ବନ୍ୟା ଅଞ୍ଚଳ ଗ୍ରାମକୁ ଗସ୍ତ କରି ଲୋକଙ୍କଠାରୁ ସୁବିଧା ଅସୁବିଧା କଥା ପଚାରି ବୁଝିଥିଲେ। ସେହିପରି ମରାମପୁର ବ୍ଲକ ମାଡ଼େଦୁନି ଗ୍ରାମବାସୀ ମଧ୍ୟ ବନ୍ୟାରେ ସାଂଘାତିକ ହୋଇଥିବା ବେଳେ ଶ୍ରୀଯୁକ୍ତ ସିଂ ପରିଦର୍ଶନରେ ଫାଲ୍ଗୁନୀ ସାହୁ, ସୁରେନ୍ଦ୍ର ସାହୁ, ଭବାନୀ ସାହୁ, କିଶୋର ନାଗ ପ୍ରମୁଖ ଉପସ୍ଥିତ ଥିଲେ। କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡାରୁ ସତ୍ୟବ୍ରତ ବଗର୍ତ୍ତୀଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।